ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର, ମୁଁ ପ୍ରୀତମ କୁମାର ଆପଣଙ୍କୁ ମେଲା କଥାକୁ ସ୍ୱାଗତ କରୁଛି। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଜଣେ କ୍ୟାଟରିଂ ବୟ। ଚାଲନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ଆଜ୍ଞା, ଆପଣ ବାହାଘରରେ କ୍ୟାଟରିଂ କାମ କରନ୍ତି?
ନା।
ମାନେ କ'ଣ କରନ୍ତି?
ବାହାଘର, ବ୍ରତଘର, ଯେକୌଣସି ଇଭେଣ୍ଟ ହୁଏ ମୁଁ କରେ।
କ'ଣ କରନ୍ତି?
କ୍ୟାଟରିଂ କାମ।
ଆପଣ ଯେତେବେଳେ ଖାଇବାକୁ ଦିଅନ୍ତି ଖୁବ୍ କମ୍ ଦିଅନ୍ତି।
ଆଜ୍ଞା।
କ'ଣ ପାଇଁ?
ଉପର ଅର୍ଡ଼ର ଥାଏ।
କିଏ ଅର୍ଡ଼ର କରିଥାନ୍ତି?
ଯାହାର ଭୋଜି ହେଉଥାଏ ସେଇ ଅର୍ଡ଼ର କରିଥାନ୍ତି ଆଉ ଦେଖିଦେବ।
ସେମାନେ ତ ଭୋଜିର ଆୟୋଜନ କରିଥାନ୍ତି।
ଆଜ୍ଞା।
ପୁଣି କ'ଣ ପାଇଁ ଆପଣଙ୍କୁ କୁହନ୍ତି କମ୍ ଦେବାକୁ?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, 150 ଲୋକଙ୍କ ପାଇଁ ଆଇଟମ୍ ହେଇଥିବ।
ଆଜ୍ଞା।
ଲୋକ ଆସିଲା ବେଳକୁ 250। ମାନେ ଜଣଙ୍କୁ ଡାକିଥିବେ, ତା ସହିତ 5 ଜଣ ଆସିବେ, ଆଉ ଅଣ୍ଟିବ କେଉଁଠୁ, ଦେବୁ କେମିତି ଆମେ?
ଆପଣ ପ୍ରାୟ ମଟନ୍ ଦିଅନ୍ତି?
ଆଜ୍ଞା।
କିନ୍ତୁ ଖୁବ୍ କମ୍ ପରିମାଣ ଦିଅନ୍ତି।
ଆଜ୍ଞା, 3 ଥର ଲେଖା ଦିଏ, କମ୍ କ'ଣ?
3 ଥର ଲେଖା ଦିଅନ୍ତି?
ଆଜ୍ଞା, ମୋ ଚାମଚରେ ଆକ୍ଚୁଆଲି ମାନେ ଜାଗା ହୁଏନି।
ହଁ,
ପ୍ରଥମ ଚାମଚରେ ଗଲା ମଟନ୍ ପିସ୍ଟେ ଛୋଟ, ପର ଚାମଚରେ ଗଲା ଚର୍ବି ଟିକେ, ପୁଣି ଆଉ ଥରେ ଦେଲେ ଝୋଳ ଟିକେ ଗଲା।
ମଟନ୍ ପିସ୍, ଚର୍ବି, ହଁ,
ଏମିତି 3 ଥର ଦେ। ଆଉ ଜଣେ ଜଣେ ଲୋକ ଅଛନ୍ତି ଆଜ୍ଞା, ଏଇ 3 ଥର ଲେଖା 6-7 ଥର ଖାଇଦେବେ।
ହଁ,
ମାନେ ସତେ ଏମିତି ସେ ମାନେ ଖାଇବା ପାଇଁ ବଞ୍ଚିଛନ୍ତି, ବଞ୍ଚିବା ପାଇଁ ଖାଉନାହାନ୍ତି।
ଆପଣ ପ୍ରାୟ ଲୋକମାନଙ୍କ ସହିତ ଦୁର୍ବ୍ୟବହାର କରନ୍ତି।
ଯିଏ ଯେମିତି କରିବ ଆଜ୍ଞା ସେମିତି ପାଇବ।
ମାନେ?
ଆପଣ ବିଶ୍ୱାସ କରିବେନି, ମାନେ ଲୋକ ପଳେଇ ଆସିବେ ଖାଇବାକୁ, ସେ ଗାମୁଛା ରୁଟି ନହେଲେ
ହଁ, ଆଚ୍ଛା, ଗାମୁଛା ରୁଟି କ'ଣ? ସେଇଟା କ'ଣ?
ଗାମୁଛା କହିଲାଣି, ହଁ, ରୁମାଲ ରୁଟି, ରୁମାଲ ରୁଟି ଗୋଟେ ଲମ୍ବା ଆସୁନି?
ଆଚ୍ଛା, ରୁମାଲ, ହଁ ହଁ,
ହଁ, ସେ ରୁମାଲ ରୁଟି ଖଣ୍ଡେ କି ଭାତ 27-28ଟା ଭାତ ଆଣିବେ, ଅଧିକା ଆଣିବେନି।
କେତେ?
ଆଉ ଆପଣ ବିଶ୍ୱାସ, ଏତିକି ଭାତ ଆଣିଥିବେ, କିନ୍ତୁ ସିଧା ଆସି ମାଡ଼ ହେବେ ମୋ ପାଖରେ, ଡାଇରେକ୍ଟ ମାଡ଼ ହେବେ ମୋ ପାଖରେ।
ଆଚ୍ଛା, ଓ ମଟନ୍।
ଆରେ ଏ ଆରେ ଦେଲ ମଟନ ଦେଲ, ମାନେ ମୁଁ କ'ଣ ଚାକର ଆଜ୍ଞା? ମାନେ ଅଲଗା ଲୋକ ମାନେ ଗାଁ ଗହଳିରେ କେମିତି ଡାକନ୍ତି, ଭାଇ ଆରେ ଦଉନ ଏମିତି, ଆପଣ ଆସିବେ ପୁରା ପ୍ଲେଟ୍ ବାଡ଼େଇ ଦେବେ, ମୁହଁରେ ଆସିବ ମୋର, ଏ ଦେଲୁ, ଏ ମଟନ ଦେଲୁ, ଏ ଚାକର ପେଲି ଦେ। ଆଉ
ଆପଣ ବେଳେବେଳେ କୁହନ୍ତି ମଟନ୍ ସରିଯାଇଛି, କିନ୍ତୁ ମଟନ୍ ଥାଏ।
ଆଜ୍ଞା, ପ୍ରାୟ କହେ। ଆଜ୍ଞା।
ଏମିତିକି 150 ଲୋକଙ୍କ ପାଇଁ ମଟନ୍ ହେଇଥାଏ, 100 ଲୋକ ଖାଇଥାନ୍ତି, ପୁଣି ଆପଣ ସାଙ୍ଗେ ସାଙ୍ଗେ ଆସିକି କୁହନ୍ତି ମଟନ୍ ସରିଯାଇଛି।
ଆଜ୍ଞା।
ଏମିତି କାହିଁକି କରନ୍ତି?
ସରିଯାଇଥାଏ, ବନ୍ଧା ସରିଯାଇଥାଏ।
ମାନେ କାହିଁକି
ମାନେ ଆକ୍ଚୁଆଲି ଆମେ ଖାଇବୁନି କି?
ଆପଣ ଖାଇବେ? ମାନେ
ହଁ, ଆମର ଘର ପରିବାର ଅଛି ନା ନାଇଁ? ପୁଣି ତାପରେ ପୁଣି ହୋଟେଲ ଅଛି।
ହୋଟେଲ କ'ଣ?
ନାଇଁ ନାଇଁ, ସେଟା ପାଟିରୁ ବାହାରିଗଲା।
ନା ନାଇଁ, ହୋଟେଲଟା କ'ଣ ଆପଣ କ୍ଲିୟର କରନ୍ତୁ।
ନାଇଁ, ଆମେ ହୋଟେଲରେ
କ'ଣ ଶୁଣନ୍ତୁ, ହୋଟେଲଟା କ'ଣ କୁହନ୍ତୁ, କନଫ୍ୟୁଜ୍ କରନ୍ତୁ, କ୍ଲିୟର କୁହନ୍ତୁ।
ଆଜ୍ଞା, ଆକ୍ଚୁଆଲି ଆମେ ହୋଟେଲରେ ବିକୁନି।
ଆଉ
ଆପଣ ମୋ ଦେହ ଛୁଇଁଲେ କାହାକୁ କିଛି କହିବେନି ତ?
ମୁଁ ଦେହ ଛୁଉଁଛି, କାହାକୁ କିଛି କହିବିନି, ପ୍ରମିସ୍ କରୁଛି।
ଆକ୍ଚୁଆଲି ଆମେ ହୋଟେଲରେ ବିକିଦେବୁ।
ଆପଣ ମଟନ୍ ନେଇକି ହୋଟେଲରେ ବିକି ଦିଅନ୍ତି?
ଆଜ୍ଞା ଆଜ୍ଞା, ମାନେ 3 ପିସ୍ କି 70 ଟଙ୍କା ଲେଖା ସାର୍ ଦେବୁ, ସେ ପ୍ଲେଟ୍ 100 120 ଏମିତି ବିକିବେ।
ଆଚ୍ଛା, ହଁ ହଁ।
ତାଙ୍କର ବିନା ଚୁଲି, ମାନେ ଚୁଲି ଜଳିଲାନି କିନ୍ତୁ ତାଙ୍କର ବେପାର ହେଲା।
ଆଚ୍ଛା, ବେଳେବେଳେ ଆପଣ, ବେଳେବେଳେ ନୁହଁ ସବୁବେଳେ ଆପଣ ଛୋଟ ଚାମଚରେ ଦିଅନ୍ତି, ବଡ଼ ଚାମଚରେ କ'ଣ ପାଇଁ ଦିଅନ୍ତି?
ଛୋଟ ଚାମଚରେ ଏଇଥିପାଇଁ ଦିଅନ୍ତି ଯେ ଛୋଟ ଚାମଚରେ ଦେଉଛି ମାନେ ମଟନ ଖଣ୍ଡକ ଦେବି ଆପଣଙ୍କୁ, ଆପଣ ସିଓର ଯେ ଆପଣ ମଟନ ପାଉଛନ୍ତି ଆଜି।
ଆଜ୍ଞା, ହଁ, ମଟନ୍ ପାଇଲି।
ଆଜ୍ଞା, 100% ଚାମଚରେ ଖୋଜିଲି ଗୋଟେ ପିସ୍, ଆପଣ ମଟନ ଦେଲି ମୁଁ।
ଆଚ୍ଛା,
କିନ୍ତୁ ବଡ଼ ଡଙ୍କି ଯଦି ବୁଡ଼େଇଲି, ପାନରେ ଖଇର ଦେଖିନ୍ତି, ପାନ ଭାଙ୍ଗିଲା ବେଳେ ପାନରେ ଖଇର ପକେଇଲା ବେଳେ ପୁରା ଡଙ୍କି ବୁଡ଼େଇଲି, ଏମିତି 7-8 ଜଣଙ୍କୁ ଦେଇଦେବି।
ଆଜ୍ଞା, ହଁ।
ଯାହା ଭାଗ୍ୟ ଭଲ ତା ଭାଗ୍ୟରେ ପଡ଼ିଲା, ଯାହା ଭାଗ୍ୟରେ ନ ପଡ଼ିଲା ମୁଁ ଦାୟୀ ନୁହେଁ।
ଆପଣ ମଟନ୍ ବିକିବା ପାଇଁ କିନ୍ତୁ ଦାୟୀ।
ମଟନ ବିକିବା, ମୁଁ ଖାଲି ମଟନ ବିକୁଛି?
ଆଉ
ଖାଲି ମଟନ କ'ଣ ହେବ? ମୁଁ ଆଇସ୍କ୍ରିମ୍, ପାଣି ବୋଟଲ, ବେଳେବେଳେ ସ୍ପୁନ ଆଉ ପ୍ଲେଟ୍ ସକାଳେ ବିକିଦିଏ।
ଆଚ୍ଛା, ବେଳେବେଳେ ବଡ଼ ବଡ଼ ପାର୍ଟିରେ ଡ୍ରିଙ୍କସର ଆୟୋଜନ ହେଇଥାଏ,
ଆଜ୍ଞା। ଆଜ୍ଞା, ତାକୁ କକଟେଲ୍ କହନ୍ତି।
କକଟେଲ୍ କୁହନ୍ତି।
ଆଜ୍ଞା।
ଆପଣ ବହୁତ ମଦ ବୋତଲ ଲୁଚେଇକି ରଖିଦିଅନ୍ତି,
ଆଜ୍ଞା, ମୁଁ ଷ୍ଟକ୍ ରଖିଦିଏ, ଗୋଟେ ସିଜିନ୍ ପର୍ଯ୍ୟନ୍ତ ପଳାଏ ଆଜ୍ଞା।
କ'ଣ କରନ୍ତି?
ଆପଣ ବିଶ୍ୱାସ କରିବେନି ଆଜ୍ଞା, ବେପାର କ'ଣ, ସାଙ୍ଗସାଥିରେ ଆମେ ବସିପଡ଼ୁ ଆଉ।
କ'ଣ ବେପାର କରନ୍ତି? ଓହୋ,
ଆପଣ ବିଶ୍ୱାସ କରିବେନି, ଏ ଯେଉଁ କକଟେଲ୍ ପାର୍ଟି ହୁଏ, ଯେଉଁ ମଦ ପିଅନ୍ତି, ସେଟା ପିଇଲା ଭଳିଆ ପିଅନ୍ତି ଆଜ୍ଞା।
ଆଉ କେମିତି ପିଅନ୍ତି ଟିକେ ଦେଖେଇଲେ?
ଛି, ଆପଣ ବିଶ୍ୱାସ, ମଦ କେମିତି ପିଅନ୍ତି? ଗ୍ଲାସ୍ ନେଲେ, ପାଣି ନେଲେ, ତାପରେ ପାଣି ମିଶାଇଲେ କି ସୋଡ଼ା ଯାହା ଅଛି ଆପଣ ମିଶାଇଲେ, ଧୋଇଲେ, ଚିୟର୍ସ କଲେ,
ହଁ ହଁ, ଏ ଆଚ୍ଛା, ହୁଁ ହୁଁ ହୁଁ
ଏମିତି କଥାବାର୍ତ୍ତା ହେବେ, ଦୁଃଖ ସୁଖ ହେବେ, ପୁଣି 5 ମିନିଟ୍ 7 ମିନିଟ୍ ପରେ ଏମିତି ପିଅନ୍ତି। ମାନେ ପିଅନ୍ତିନି ତ ମଦକୁ ସେ ଚୁମା ଦିଅନ୍ତି।
ହୁଁ,
ଆପଣ ବିଶ୍ୱାସ କରିବେନି, ଏ ସବୁ ଆସିବେ ଯେଉଁ ଖାଇବା ପାଇଁ, ଏମାନେ ତ ଆକ୍ଚୁଆଲି ବଞ୍ଚିବା ପାଇଁ ଖାଉନାହାନ୍ତି, ଖାଇବା ପାଇଁ ବଞ୍ଚିଛନ୍ତି।
ଆଚ୍ଛା
କିନ୍ତୁ ପିଇବା ବି ୟାଙ୍କର ମୁଖ୍ୟ ଲକ୍ଷ୍ୟ। ସିଧା ଆସିବେ, ଆରେ ଦେଲୁ ଗୋଟେ ବେ, ମାନେ ମୁଁ ଢାଳି ନଥିବି ଅଧା ଉଠେଇ ଦିଅନ୍ତି, ମାନେ ଏତେ ତରତର। ଏମିତି ଧରିବେ, ଦେ
ଆଚ୍ଛା, ସେମାନେ କ'ଣ ଜାଣିପାରନ୍ତିନି ମଦ
ଦେ, ମାନେ ପାଣି ବି ଏମିତି ପିଇ ହେବନି। ଯେମିତି ସେ ମଦ ପିଅନ୍ତି ଆଜ୍ଞା, ଆପଣ ବିଶ୍ୱାସ କରିବେ, ପାଣି ବି ଏମିତି ପିଇ ହେବନି।
କ'ଣ ପାଇଁ?
ବେଳେବେଳେ 2-3 ପେଗ ପିଇଲେ ନିଶା ହେଇଯାଏ, ମୁଁ ତାକୁ ଖାଲି ପାଣି ଦେଇ ଦେଇ ପିଇଦେବି।
ହଁ, ଏତେ ନିଶା ଥାଏ?
ଓହୋ, ମଦ ଭାବିକିରି। ଆଉ ଗୋଟେ ଦିଟା ନିଶା ହେଇଥିବ, ଖାଇବା ପିଇବା କିଛି ନାହିଁ, ଖାଲି ପିଇବେ, ପୁରା ନିଶା ହେଇଯାଇଥିବ, ଖାଲି ଗ୍ଲାସଟା ଧରିଥିବେ, ମୁଁ ଖାଲି ମୋ ରିଆକ୍ସନ୍ ଦେଉଥିବି, କାହିଁ ଦେଉଥିବି ଦେଖିଦେଲେ ଖାଲି ଗ୍ଲାସ୍, ମାନେ ଟୋଟାଲି ମଦ ନାହିଁ ସେଥିରେ।
ଆଚ୍ଛା, ଆମେ ଶୁଣିଛୁ ଆପଣ ଡ୍ରିଙ୍କସ୍ ପାର୍ଟିରେ ପାନ, ଗୁଟକା, ସିଗାରେଟ୍ ବେଗେରା ବେଗେରା ସବୁ ବେପାର କରନ୍ତି।
ଆଜ୍ଞା। ଆଜ୍ଞା। ବେପାର କ'ଣ ଆଗ କିଣିକି ବିକୁଛୁ ନା କ'ଣ?
ଆଉ
ସେଇ ପାଟିରେ ଆପଣ ଦେଖ, ଆପଣ ଖାଇଛନ୍ତି ବଫେ ସିଷ୍ଟମ୍ ଯାଇଛନ୍ତି କେବେ ଖାଇ?
ଆଜ୍ଞା।
ପାନ, ବିଡ଼ି, ସିଗାରେଟ୍, ଗୁପଚୁପ କେତେ ପ୍ରକାର ହୁଏ।
ହଁ। ଆଜ୍ଞା।
ପାନ ବିଭାଗଟାକୁ ମୁଁ ଟୋଟାଲି ହାତରେ ରଖିଦେଇଥାଏ ମୋର।
ଆପଣଙ୍କ ଅଣ୍ଡରରେ ଥାଏ?
ମୋ ଅଣ୍ଡରରେ ଥାଏ।
ଆଚ୍ଛା।
ମାନେ ଆପଣ ବିଶ୍ୱାସ କରିବେ, ଧର 200 ଲୋକଙ୍କ ପାଇଁ ପାନ ଇଏ ଆୟୋଜନ, ସିଗାରେଟ୍ ଆୟୋଜନ ହେଇଥିବ, ମ୍ୟାକ୍ସିମମ୍ 8-10 ଜଣ ଖାଇ ଯଦି ଖାଇଥିବେ, ସେଇଟା ମାନେ ବହୁତ ବଡ଼ କଥା।
ତାପରେ ଆପଣ କୁହନ୍ତୁ ସରିଗଲା।
ହଁ, ପାନ ରଖେ, କିନ୍ତୁ ପ୍ରାୟ ସିଗାରେଟ୍ ଗୁଟଖା ଗୁଡ଼ା ଘିନି ଆଣେ।
ଓହୋ, ଓ ଏଇଟା ଆପଣଙ୍କର ଏକ୍ସଟ୍ରା ବେପାର।
କାହିଁକି କହିଲେ?
କାହିଁକି?
ଏଇଟା କକଟେଲରେ ମୋର ଭଲ ବେପାର ହୁଏ। ମାନେ ସେ ମାଲଟା ମାରିଦେଲା ପରେ ଖୋଜିବେ, ମାଲଟା ପିଇଲା ପରେ ସିଗାରେଟ୍ ହଉ କି ଗୁଟଖା ହଉ କ'ଣଟେ ପାଟିରେ ପକେଇ ଇଚ୍ଛା ହେବ, ଡବଲ ରେଟ୍ରେ ବିକିଦିଏ।
ଆଚ୍ଛା।
ଆପଣ ବିଶ୍ୱାସ କରିବେନି, ଜଣେ ଜଣେ ମାନେ ସେ ଯେଉଁ ଆଣନ୍ତି ଖାମରେ ଦେବାକୁ ପଇସା କେଉଁଟା ମାନେ ଗିଫ୍ଟ ଦେବାକୁ, ବେଳେବେଳେ ରେଜା ନଥିବ, ସବୁ ସେଇ ପଇସା ଦେଇଦିଅନ୍ତି।
ନା, ପ୍ରାଇସ୍।
ମୁଁ ରଖିଦିଏ 500 ଟଙ୍କାର ଭାବି ରଖିଦିଏ, ମୁଁ ସେ ଭାବି 50 ଟଙ୍କା ଦେଇଛି, 50 ଟଙ୍କା ମାଲ ନିଶା ହେଇଛି, ବଡ଼ ଭଲ ବେପାର ଆଜ୍ଞା ସେଇଟା।
ବଢ଼ିଆ ବେପାର କରୁଛନ୍ତି ଆପଣ।
ଆଜ୍ଞା।
ଆମ ପ୍ରୋଗ୍ରାମ ଆସିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆପଣ ବାହା ହେଇଛନ୍ତି ଆପଣ?
ମାନେ?
ମାନେ ମ୍ୟାରେଜ୍ ସରିଛି ଆପଣଙ୍କର?
ନା।
ମୋ ସାଙ୍ଗେ କଣ୍ଟାକ୍ଟ କରିବେ।
କ'ଣ ପାଇଁ?
ଡାଇରେକ୍ଟ ମାଲିକ କ୍ୟାଟରିଂ ପାଇଁ ଡାଇରେକ୍ଟ ମାଲିକ ସାଙ୍ଗେ କଥା ହେବେ, ମୋ ସାଙ୍ଗେ କଥା ହେବେ।
ମାଲିକ ସହିତ କ'ଣ ପାଇଁ କଥା ହେବେନି? କ'ଣ କାରଣ କ'ଣ?
ମାଲିକ ସାଙ୍ଗେ କଥା ହେଲେ ମୋର ଲାଭ କ'ଣ? ଘୋଡ଼ା ଡିମଟା ପାଇବି। ଆପଣ ମୋ ସାଙ୍ଗେ କଥା ହେଲେ ମୁଁ କମିଶନ ପାଇବି।
ତ ସେ ସମୟ ଆସୁ, ମୁଁ ଆପଣଙ୍କୁ ନିହାତି କହିବି।
ଯେମିତି ହେଲେ କହିବେ ଆଜ୍ଞା।
ନିହାତି। ତ ଦର୍ଶକ ବନ୍ଧୁ, ମେଲା କଥାକୁ ଏଇଠି ରଖୁଛୁ। ନମସ୍କାର।